ଫ୍ରେଣ୍ଡ, ଦେଖନ୍ତୁ, ମୋ ଭିଡ଼ିଓ ଏବେ ଯାଉଛି। ଏଇ ଭିଡ଼ିଓଟା ମୋର ଯିବ କାଲି। ଗଲା ପରେ ଆପଣମାନେ ଦେଖିବେ। ଆଉ ଦେଖି ତ ସାରିଥିବେ, ବଟ କେତେ ଭଲ ଲାଗିଲା, କେତେ ଭଲ ନ ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବେ। ଆଉ 8ଟା ତ ବାଜିଲା। ଏଇଟା ମୋର, ମୁଁ କେବଳ ଏଇ ଗୋଟିଏ ସିରିଏଲ୍ ହିଁ ଦେଖେ, ଯେଉଁଟାକି ମୋତେ ଭଲ ଲାଗେ। ମୁଁ ଆଉ ସିରିଏଲ୍ ଜମା ଦେଖେନି। ଆଉ ଏଇଲେ ଯାଉଛି, କେମିତି କହିବି କହ ସିଦ୍ଧାନ୍ତ। ଆଉ ମୋର ତ ସିଦ୍ଧାନ୍ତ ମହାପାତ୍ରଙ୍କର ଯେତେ ଫିଲ୍ମ ଯେତେ ସବୁ ମୋତେ ଭଲ ଲାଗେ। ଆଉ ମୁଁ ଏଇ ଗୋଟିଏ ସିରିଏଲ୍ ହିଁ ଦେଖେ, ଆଉ ସିରିଏଲ୍ ମୁଁ ଦେଖେନି। ଯଦି ବି ରୋଷେଇ କରୁଥିବି, ଯାଉଛି ହେଲେ ବି ରୋଷେଇ କରିବି, ମୋର ମୋବାଇଲରେ ଅଛି ଟାଟା ସ୍କାଏ, ସେଇଠି ଟାଟା ସ୍କାଏ ଅନ୍ କରିକି ରଖିବି। ଆଡ଼େ ରୋଷେଇ ବେଲା ଚାଲିଥିବ, ଦେଖା ଚାଲିଥିବ। ଆଉ ଯାଉଛି ଏବେ ରୋଷେଇ କରିବି, କାରଣ ଅଲରେଡ଼ି 8ଟା ହେଇଗଲାଣି। ଆଜି ପୁଣି ଯେତିକି ସମୟରେ ଖାଇଥିବୁ, କାଲି 16 ଘଣ୍ଟା ନହେଲେ ବି 14 ଘଣ୍ଟା ପରେ ଖାଇବୁ। ତ ଅଲରେଡ଼ି 8ଟା ହେଇଗଲା। ଆଉ ମୋ ଝିଅ ବି ବ୍ୟସ୍ତ ହେଇଗଲାଣି, କାରଣ ସିଏ ବି ଇଣ୍ଟରମିଟେଣ୍ଟ କରୁଛି ନା, ତ 10ଟା ବେଳକୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ଜଲ୍ଦି ରୋଷେଇ କଲେ ସେ ଖାଇବ। ଆଉ ଯାଉଛି କରିବି ରୋଷେଇ। ଏ ଦେଖନ୍ତୁ, ଚାଲିଛି ସିରିଏଲ୍ ଆମର। ମୁଁ ଚାଲିଲି ରୋଷେଇ ଘରକୁ। ଆଉ ଆମର ତ ଏଇ ସିରିଏଲ୍ ସମସ୍ତଙ୍କର ପ୍ରିୟ। ଏଇ କଦଳୀ ଦେଖନ୍ତୁ, ଏଇଟା ଆମକୁ ମାଗଣାରେ ମିଳିଛି। ଆମ ପାଖ ଘରର କାନ୍ଦି ପଡ଼ିଥିଲା, ଭାଙ୍ଗିଗଲା ବୋଲି ସିଏ ଆମକୁ ଦେଇଛନ୍ତି। ମୋ ମା ଅଟା ଦଳି ଦେଇଛି। ଆଉ ତଡ଼କା କରିବି। ତଡ଼କା ପାଇଁ ମୋ ଝିଅର ଚାଲିଛି ପ୍ରିପାରେସନ୍। ଇଏ ଦେଖନ୍ତୁ, ଅଦା ରସୁଣ। ଏବେ ଯାଉଛି ଟିକେ ରୋଷେଇ କରିବି। ଆଉ ଗୋଟେ ଦେଖେଇବି ମୋ ରୋଷେଇ ଘରର କ'ଣ ହେଇଛି ଅବସ୍ଥା। ଇଏ ଦେଖନ୍ତୁ, ଇଏ ଉଠି ଯାଇଛି ବିଲକୁଲ। ଏଇଟା ଭଲ ଲାଗୁନି, କିନ୍ତୁ କ'ଣ କରିବା, ଏଇଟା ତ ଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ କିଏ ଲଗାଉଛି? ଆଉ ଏଇଟା ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବୋଲି ଆମେ ଏଇଟା ଲଗେଇନୁ। ଆଉ କେଉଁଠୁ ବି ମିସ୍ତ୍ରୀ ଡାକ, ପୁଣି ଇଏ ସିମେଣ୍ଟ, ଇଏ ସବୁ ମାର୍ବଲ ବହୁତ ହରକତ। ଅଡ଼ ଲାଗିଲେ ବି ଚାଲୁଛି, ଚାଲୁ ଇଏ ଯେତିକି ଦିନ। ଆଉ ହଉ, ଯାଉଛି ମୁଁ ରୋଷେଇ କରିବି ହେଲା।
I'm on the search to find it.
High ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ, welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ବୁଧବାର, ତ ନିହାତି ଚିକେନ୍ କି ମଛି କିଛି ଗୋଟେ ହେବ। ଆଉ ଏବେ ବାହାରିଲି ପୁଅ ସାଥିରେ ଯାଇକି ଆଣିବା ଲାଗି। ଆଉ ଗୋଟେ ଆଣିବି କି ଇଣ୍ଡକ୍ସନରେ ଗୋଟେ ଡିଶ୍ଟେ ଆଣିବି, କାରଣ ସବୁବେଳେ ପ୍ରେସର୍ କୁକର୍ ଭାତ ଖାଇ ଖାଇ ଏଇଟା ଜମା କମୁନି। ଯେତେ ଡାଇଟିଂ କର, ଯାହା କର, କମୁଛି, କିନ୍ତୁ ବହୁତ କମ୍ କମୁଛି। ଆଉ ଅବଶ୍ୟ 98ରୁ ଆଇଲିଣି 86 କି, ହେଲେ ବି କମୁନି। ତ ଡିସ୍ରେ କଲେ ପେଜଟା ଅଲଗା ହେଇଯିବ ବୋଲି ଯାଉଛି ଗୋଟେ ଆଣିବି ଇଣ୍ଡକ୍ସନ୍ ଡିଶ୍ଟେ, ସେଇଥିରେ ଭାତ କରିବି। ଆଉ ଥାଳି ଦୁଇଟା କ'ଣ କ'ଣ ଆଣିଲି କହିବି ଆଉ।
ପୁଦିନା ଗଛରେ ଟିକେ ପାଣି ମୋଲା ମୋଲା ଟାଇପର ଲାଗୁଛି।
ତୋ ହାତ ଦେଖା।
ହଁ, ଦେଇଦେ।
ନାଇଁ ତ, ଇନ୍ଦେ ମୋବାଇଲ ଯେମିତି ଚାପିନା ରଖୁଛୁ।
ମୋ ପୁଅକୁ ମୋ ଭିଡ଼ିଓ କରା ପସନ୍ଦ ହଉନି, କହୁଛି ତୋ ହାତଟା ଛୋଟିଆଟା କି ଦେଖ।
ଇନ୍ଦେ ଧରିବୁ ତ ତୁ।
ମୋତେ ଶିଖଉଛି, ମୁଁ କରିଯାଉନି ବୋଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନିଜେ କେବେ ମୋବାଇଲ ଧରିକି ମୁଁ ଭିଡ଼ିଓ କରେନି। ସବୁବେଳେ ସେମାନେ ହିଁ ଭାଇ ଭଉଣୀ ଭିତରୁ ମୋର ଧରି ଦିଅନ୍ତି, ମୁଁ ଭିଡ଼ିଓ କରେ। ଆଉ କ'ଣ ଗୋଟେ ଖୁସି ବୋଲି ଖାଲି କରୁଛି, ଆଉ ନହେଲେ ମୁଁ କେଉଁଠି ଏକଲା କରିପାରିବି? ମୁଁ ଏବେ ଏବେ ଶିଖୁଛି, କାରଣ ପୁଣି ସବୁବେଳେ ତାଙ୍କୁ ହିଁ ମୁଁ ଯଦି ପ୍ରେସର୍ ଦେବି, ମୋର ଭିଡ଼ିଓ କରିଦିଅ କି ମୋର ଏଡ଼ିଟିଂ କରିଦିଅ କି କ'ଣ କରିଦିଅ, ପୁଣି ସେଇଥିପାଇଁ ବୋଲି ତ ମୁଁ ମାନେ ଭିଡ଼ିଓରୁ ଦୂରେଇ ଯାଇଥିଲି ସେମାନଙ୍କୁ ପାଠ ପଢ଼ାରୁ। ହଁ।
ଆଉ ତ ଦେଖିବୁ, ଲଙ୍କା ଗଛରେ 12ଟା ଖଣ୍ଡେ ଅଛି, କଷି ପକେଇଲାଣି।
ମୋ ଝିଅ ଆମ ଲଙ୍କା ଗଛ ଦେଖିକି ପୁରା ତାକୁ ବହୁତ ଖୁସି ଲାଗୁଛି ଆଉ କଷି ପକେଇଛି ବୋଲି।
ହଁ, ପଇସା ତ ଦେଲୁ ମତେ ନାଇଁ? ଚାଲ।
ବ୍ୟାଗ।
ବ୍ୟାଗ ଏଇଟା।
ଏ ଚପଲଟା ପିନ୍ଧିଲେ ମୋତେ ଲାଗୁଛି ମୁଁ ପୁରା କେଡ଼େ ପାହାଚ ଉପରକୁ ଚଢ଼ି ଯାଉଛି।
I'll send her my heart covered as a gift and hope that she'll take it into her side.
ଆମେ ଏବେ ଆସିକି ଗାନ୍ଧୀ ମାର୍କେଟରେ ପହଞ୍ଚି ଯାଇଛୁ। ଏଇଠୁ ବାସନ, ପରିବା ସବୁ କିଛି ନେବୁ। ଗାନ୍ଧୀ ମାର୍କେଟ ତ ଗୋଟେ ଜିନିଷ, ଏଇଠି କ'ଣ ନାହିଁ ବୋଲି କଥା ନାହିଁ, ଯାହା ଦରକାର ଏଇଠି ହିଁ ମିଳେ। ତ ଆମେ ଆସିଲା ବେଳକୁ ଦେଖିଲୁ, ଟିକେ ସକାଳୁ ସକାଳୁ ପଳେଇ ଆଇଲୁ ତ ଦୋକାନୀ ନଥିଲେ, ତାଙ୍କୁ ଅପେକ୍ଷା କରିଥିଲୁ। ହେଲେ ନଉଛୁ। ଆସିଲାକୁ ଆମେ କ'ଣ ନେଇକି ଯାଉଛୁ ମୁଁ ଘରେ ଗଲେ ଦେଖିବି।
ମୋ ପଲିସି ଆଜ୍ଞା ଏଇଆ। ମୋତେ ଆପଣ ଅଧିକା ଦରକାର ନାହିଁ, ବାରମ୍ବାର ଦିଅନ୍ତୁ।
ବହୁତ ଦିନ ଯୋଉ ନେବି ନେବି ହେଇକି ଆମର ଆକ୍ଚୁଆଲି କ'ଣ ହେଉଛି କି, ପ୍ରେସର କୁକରରେ ଭାତଟା ଯୋଉ କରୁଛୁ, ତା ଦେହରେ ପେଜଟା ବି ଲାଗିକି ରହୁଛି କି ନାହିଁ? ଏଇଠୁ ଆମେ ଚିକେନ ନେଇକି ଯାଉଛୁ। ଏଇଟା ଆମର ଭିତରେ ମିଳୁଛି ତ ଆମେ ସେଥିପାଇଁ ବାହାରୁ କୋଉଠୁ ଆଣିଲୁନି, ଏଇଠୁ ନେଇକି ଯାଉଛୁ। ଦେଖୁଛନ୍ତି ନା ଫ୍ରେଣ୍ଡ, ଫେସ୍ କେମିତି ଦେଖାଯାଉଛି? ଆଉ କ'ଣ କ'ଣ ଜିନିଷ ଆଣିଲୁ ରୁହ ଦେଖାଉଛି। ଇଏ ସବୁ ସାମାନ।
ଏଇଟା ପାଇଁ ଆମେ ଯାଇଥିଲୁ।
ଇଏ ଦେଖନ୍ତୁ ମେ
ଗଲାନି ହାତରୁ।
କେମିତି ପୁରା ମୁହଁ ଲାଲ ପଡ଼ି। ଖରା ଆଜି ପ୍ରବଳ। କାଲି ଦିନ ସାରା ବର୍ଷା ଲାଗି ରହିଥିଲା, ଆଜି ଖରା ପ୍ରବଳ।
ରାତି ଘଣ୍ଟେ ମୁଁ ଖୋଲୁନି।
ଛିଣ୍ଡେଇ ଦେ ଏଟା କ'ଣ ନା କ'ଣ ହବ, ଡଷ୍ଟବିନ୍ ବାଲ୍ଟି ଭିତରେ ଦେଇଦେବ। ବାহ, ଏଇଗୁଡ଼ାକ ଆଣିଲୁ ଆମର ମେନ୍ ଜିନିଷ। ଏଇଟା ହେଉଛି 140 ରୁପିସ୍ ପିସ୍ଟା, ପର୍ ପିସ୍ ତ ନେଲା 120। ଆମର ଏଇଭଳିଆ ଦୁଇଟା ଅଛି, ଆଉ ଏଇଭଳିଆ ଦୁଇଟା ଆଣିଲୁ। ପୁରା ଇଏ ପୁରା ଓଜନ ବାଲା। ଆଜି ଦେ, ଷ୍ଟାର୍ଟ ହେଲାଣି। ଆଉ ଇଏ ପ୍ଲେଟ୍ ଦୁଇଟା ଆଣିଛୁ ରୁଟି ପାଇଁ। ଇଏ ହାଲକା ବାଲା, ଇଏ 40 ଟଙ୍କା ପର୍ ପିସ୍। ଶସ୍ତା ନୁହଁ ଇଏ। ଏମିତି କହିଲେ ତ 140, ସେ 140, ଇଏ ଖାଲି 40। ଆଉ ଏଇଟା ହେଲା ୟାର ମାନେ ଢାଙ୍କଣା। ଆଉ ଏଇଟାର ଦେଖ, ୟାର ଗୋଟେ ଥିଲା ମାନେ ନନ୍ ବ୍ରାଣ୍ଡର 350, ଇଏ ଅଛି 750, ମାନେ ୟାର ଡବଲଟା। ଆଉ ମୋତେ ଟିକେ ଗୋଟେ ଥର କିଣିବ, ଗୋଟେ ଥର ପଇସା ଦେବ ତ ଏକାଥରେ ଭଲଟା ଆଣିବ, ଯେତିକି ଦିନ ଗଲା ଗଲା। ଆଉ ଫେରେ ନନ୍ ବ୍ରାଣ୍ଡର ଆଣିକି କ'ଣ ପାଇଁ ଇଏ କରିବ? ଇଏ ବିନୋଦର, ୟାର MRP ଅଛି 710, 740 କରିଦେଇଥିଲି, ମୁଁ ଦେଖିନଥିଲି ତ 710, କିନ୍ତୁ ସେ ନେଲା 650 ଡିସକାଉଣ୍ଟରେ 650। ଆଉ ଇଏ ପୁରା ହେଭି ଅଛି।
ଆଣିଛୁ କମ୍ପାନୀ ତ କହ।
ଇଏ ଇଣ୍ଡକ୍ସନରେ ଭାତ କେତେବେଳେ କରିବା ଲାଗି, ପ୍ରେସର କୁକରରେ ଯେଉଁ ଭାତଟା କରୁଛୁ ସେ ପେଜ ସବୁ ଲାଗିକି ରହୁଛି ନା, ଦେଖୁଛନ୍ତି ଏ ପେଟ ବଳି ଯାଉଛି ତ ସେଥିପାଇଁ ଏଇଥିରେ କଲେ ଏଥିରେ ପେଜଟା କାଢ଼ିକି ପକେଇଦେବୁ ଆଉ ଭାତ ହେବ। ଢାଙ୍କଣଟା ଦେଖି, ହଁ, ଏକଦମ ପରଫେକ୍ଟ। ଏଥିରେ ଆଜି ସାଙ୍ଗେ ସାଙ୍ଗେ ଟ୍ରାଏ କରିବି, ବସେଇବି। ବାସ୍, ଏଇ ଜିନିଷ ଆସିଲା ଏତିକି। ଆଉ ଇଏ ତ ଆସିଲା
ସ୍ନାକ୍।
Snacks item. ଇଏ ବ୍ରାଉନ୍ ବ୍ରେଡ୍। ଆମେ ବ୍ରାଉନ୍ ବ୍ରେଡ଼ଟା ସବୁବେଳେ ଖାଉ, କିନ୍ତୁ ଯଦି ନାହିଁ ହ୍ୱାଇଟ୍ ବ୍ରେଡ଼ଟା ନେଇ ଆସୁ, କିନ୍ତୁ ବ୍ରାଉନ୍ ବ୍ରେଡ଼ଟା ହିଁ ଆମର ସବୁବେଳେ। ଆଉ କ୍ଷୀର 1 ଲିଟର ତ ପର୍ ଡେ। ଯଦି କେବେ ବଳିଯାଏ, ନେକ୍ସଟ ଦିନ ମର୍ଣ୍ଣିଂଟା ଚା ହେଇଯାଏ, ଆଉ ନହେଲେ ଗୋଟେ ଦିନ ଇଏ ହେଇଯାଏ ଚା ପାଇଁ। ଆଉ ଇଏ ତ ଅବଭିୟସଲି ଚୁଡ଼ା ମିକ୍ସଚରକୁ ମିକ୍ସଚର, ମୋ ଝିଅର ଫେଭରାଇଟ୍ ହେଉଛି ଏଇ ମିକ୍ସଚର। ଆଉ ସିଏ ପରିବା, ଆଉ ଇଏ ପରିବା ଯାହା ଆଣିଛୁ, ଇଏ ବି ହେଲେ ବହୁତ ଦିନ ପଳେଇବ, କାରଣ ବ୍ରେକଫାଷ୍ଟଟା ଗୋଟେ ଗୋଟେ ଦିନ ହେଉନି, ଖାଲି ଲଞ୍ଚ ଆଉ ଡିନର। ତ ଲଞ୍ଚରେ ଯେଉଁଦିନ ବ୍ରେକଫାଷ୍ଟ ହେଇନଥାଏ, ଗୋଟେ ରୁଟି ନେଇଯାଉ। ଇଏ କଖାରୁ ପିସ୍ଟା 10 ଟଙ୍କା। ଆଜି ପରିବା ଶସ୍ତା ଥିଲା ସବୁ, ବାଇଗଣ 20, ରସୁଣ 1 କିଲୋ 100, ପିଆଜ 30, ଆଳୁ 3 କିଲୋ 50, ଏଇଭଳିଆ ରେଟ୍ରେ ଆଣିଛୁ। ଆଉ ଆକୁ ସବୁ ଧୋଇ ଧାଇକି ଫ୍ରିଜରେ ରଖିବି। ଆଉ ଗାଧୁଆ ପାଧୁଆ ହେଇନି, ପୁଣି ଆକୁ ରଖାରଖି କରିକି ଗାଧୁଆ ପାଧୁଆ ହେବ। ତାପରେ ଚିକେନ୍ ଆସିଛି, ଚିକେନ୍ ବି ହେବ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଫ୍ରେଶ୍ ହେବା ପାଇଁ। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ସାଙ୍ଗେ ସାଙ୍ଗେ ୟୁଜ୍ କରିବା ପାଇଁ କେମିତି କ'ଣ ହେଉଛି ବୋଲି ସେ ନିଜେ ତାକୁ ମାଜିକି ପାଣି କାଢ଼ିଛି, ବସେଇବ ଭାତ ପାଇଁ ବୋଲି। ଆମର ତ ଏଇଟା ହେଉଛି ପ୍ୟୁରିଫାୟର ୱାଟରଟା, ମାନେ ରୋଷେଇ ପାଇଁ ଏଇଟା ଆମର ପିଇବା ପାଣିଟା, ସେଇଟାରେ ହିଁ ରୋଷେଇ ହୁଏ। ଆଉ ଇଏ ଚିକେନ୍। ଇଏ ଫ୍ରେଣ୍ଡ ଦେଖ, ଗାଧେଇବି ଗାଧେଇବି ହେଇକି ମୁଁ ଆଇଲିଣି ପାଖାପାଖି 9:30ରୁ 10 ଭିତରେ, ହେଲାଣି 11:30, ଏପର୍ଯ୍ୟନ୍ତ ମୁଁ ଗାଧେଇ ଯାଇନି। ମୋ କାମ ହେଲା ଏଇଭଳିଆ, ପୁରା ଅଳସୁଆ କାମ ଗୁଡ଼ା ମୋର। ବସିଥିଲେ ବସିଥିବି, କରୁଥିଲେ କରୁଥିବି। ଆଉ ଦେଖନ୍ତୁ, ମୋର ନୂଆ ଡିସ୍ରେ ଭାତ ହେଇଯାଇଛି। ଏବେ ହବ ଚିକେନ କଷା ସହିତ ଭାତ। ଦେଖିବା ପୁଣି କେତେବେଳେ ୟା ପରେ ଗାଧେଇ ଯିବି କହୁଛି, ପୁଣି ଯାଉଛି ନା ନାଇଁ ଆଉ ଦେଖାଯିବ। ଇଏ ଦେଖ, ମୋ ପୁଅ ମୋତେ ହେଲ୍ପ କରୁଛି, କେତେ ମୁଁ ଏକଲା କରିବି ବୋଲି। ସମସ୍ତେ ଗାଧୁଆ ପାଧୁଆ ସରିଲାଣି ଅଲରେଡ଼ି, ଆମ ମା ପୁଅଙ୍କର ଅଛି। ମୁଁ ଆକ୍ଚୁଆଲି ଗାଧେଇ ଯାଇଥାନ୍ତି ଯେ ଏଇ ଫ୍ଲୋର୍ କ୍ଲିନର୍ଟା ଆଣିଛି। ତଳେ କେତେ ଗୁଡ଼ା ଆମେ ନଥିଲୁ, ଗାଁକୁ ପଳେଇଥିଲୁ ଯେଉଁ 15-20 ଦିନ ପରେ ଆଇଲୁ, କ'ଣ କ'ଣ ଗୁଡ଼ାଏ ରଚିକି ଥିଲା, ତ ସେଥିପାଇଁ ମୁଁ କହିଲି ଆକୁ ଟିକେ ସଫା କରିଦେବା। ଆଉ ଏ ବାଥରୁମ୍ରେ ବି ଆମର ଏଇ ଯେଉଁ ପାଣିଟା ଏତେ ଖରାପ ପାଣି, ଲାଲ ପାଣିଟା ପାଇଁ ରଚି ଯାଇଛି, ହାଡ଼େ ବି ଟିକେ ଫ୍ଲୋର୍ କ୍ଲିନର୍ ଦେଇଦେଇଛି। ଆଉ ମୋ ମା ତ ଏଠି ବସିକି ଦେଖୁଛି ସିରିଏଲ୍। ତ ଏଇ କାମ ଚାଲିଛି, ଆଉ ଆଡ଼େ ଚିକେନ୍ ହେଉଛି, ଆଡ଼େ ଏଇ କାମ। ମୁଁ ଯେଉଁ କାମ ବି କରେ, ମୋ ପୁଅ ମୋତେ ହେଲ୍ପ କରେ, ସବୁଥିରେ କରୁଛି। ଦେଖ ମୋତେ ହେଲ୍ପ, କେତେ ଏକଲା ଧୋଇବୁ ବୋଲି। ଅଗାଧୁଆ ବେଳର ସବୁ କାମ ମୋର ସରିଲା ଫ୍ରେଣ୍ଡସ୍ ମାନେ, ଏବେ ଚାଲିଲି ଗାଧୋଇବା ପାଇଁ। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରଖୁଛି, ବାଏ, ଜୟ ଜଗନ୍ନାଥ।